ଯେତେବେଳେ ସରକାର ଆସିଥିଲେ, କହିଥିଲେ ଆମେ ଝାରପଡ଼ା ଜେଲକୁ ସଫା କରୁଛୁ ଆଉ ନୂଆ ନୂଆ ବିଲ୍ଡିଂ ବନାଉଛୁ, ଦୋଷୀମାନଙ୍କୁ ନେଇକି ଭର୍ତ୍ତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କିଛି ମିଳିପାରିଲା ନାହିଁ କି ହେଇପାରିଲା ନାହିଁ। ସରକାର ଆସିଛି ଆସିଛି ବୋଲି ତ ଆମେ କହିଚାଲିଛୁ, ବିରୋଧୀମାନେ ମଧ୍ୟ କହୁଛନ୍ତି ରଙ୍ଗ ଲଗା ସରିନି ଏପର୍ଯ୍ୟନ୍ତ। କିନ୍ତୁ ଆଜି ସେଇ ସରକାରର ବିଧାୟକମାନେ ଚାହୁଁଛନ୍ତି ଭିଜିଲାନ୍ସ ତଦନ୍ତ ହେଉ ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ କାମ ପୂର୍ବ ସରକାର କରିଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁଭଳି ଡାଇଲଗ୍ ଆସୁଥିଲା, ଲେଖା ଛେଡ଼ିବାର ଡାଇଲଗ୍, ସେ ଲେଖା ତ ଛେଡ଼ିଗଲା, ଲୋକମାନେ ଭୋଟ ଦେବାର ପରିବର୍ତ୍ତନ କଲେ, ସରକାରକୁ ଆଣିଲେ। କିନ୍ତୁ ସରକାର ଆସିବା ପରେ ଯେଉଁ ସିଷ୍ଟମରେ ଦୁର୍ନୀତିଗ୍ରସ୍ତମାନଙ୍କୁ ସାବାଡ଼ କରିବା କଥା, ଆଜି ପର୍ଯ୍ୟନ୍ତ ତାହାର କୌଣସି ଗୋଟାଏ ହେଲେ ହଙ୍ଗାମା ଦେଖିବା ପାଇଁ ମିଳିଲାନି। ତାଙ୍କର ଘମଣ୍ଡ ଭାଙ୍ଗିନି, ହ୍ୟାଙ୍ଗଓଭର ଭାଙ୍ଗିନି, କାହିଁକିନା ତାଙ୍କମାନଙ୍କର ଏବେ ବି କ୍ରେଜ୍ ରହିଛି ବୋଲି ସେମାନେ ଡିଣ୍ଡିମା ପିଟୁଛନ୍ତି। ଭୋଟ ହାର ତାଙ୍କର ଏବେ ବି ଅଧିକା ରହିଛି ବୋଲି ମଧ୍ୟ କହୁଛନ୍ତି। ଆଉ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ତାଙ୍କର ରହିଛି ବୋଲିକି ଦୃଢ଼ ଦାବି କରିବା ସହିତ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଛନ୍ତି। କିନ୍ତୁ ସଂକଳ୍ପ ପତ୍ରକୁ ଚିରି ଦେଇକି ରାଜା ସ୍ୱାଇଁଙ୍କ ଭଳି ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ କାଗଜ ଫିଙ୍ଗି ଦେଇକି ପଳାଉଛନ୍ତି, ସଂକଳ୍ପ ପତ୍ରକୁ ଚିରିକି ଫୋପାଡ଼ୁଛନ୍ତି। ଇଏ ସ୍ପଷ୍ଟ ବୟାନ କରୁଛି ଭାରତୀୟ ଜନତା ପାର୍ଟି ଯେଉଁ ଆକ୍ସନ୍ ନେବା କଥା ଆଜି ପର୍ଯ୍ୟନ୍ତ ନ ନେଇପାରିବାରୁ। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ବିଧାନସଭାରେ ଯେଉଁଭଳି ଭାବରେ ଗତ ସରକାରର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଜି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଆଣିଛନ୍ତି, ଯାହାକୁ ନେଇକି ବିଧାନସଭାରେ ରାଜ୍ୟର ଜନସ୍ୱାର୍ଥ ପାଇଁ ପ୍ରଥମ ଥର କରି ଜଣେ ବିଧାୟକ ମଧ୍ୟ ଯେଉଁ କଥା ସାମ୍ନାକୁ ଆଣିଲେ, ତାହା ମଧ୍ୟ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ସରକାର ଆସିଥିଲେ, କହିଥିଲେ ଆମେ ଝାରପଡ଼ା ଜେଲକୁ ସଫା କରୁଛୁ ଆଉ ନୂଆ ନୂଆ ବିଲ୍ଡିଂ ବନାଉଛୁ, ଦୋଷୀମାନଙ୍କୁ ନେଇକି ଭର୍ତ୍ତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କିଛି ମିଳିପାରିଲା ନାହିଁ କି ହେଇପାରିଲା ନାହିଁ। କିନ୍ତୁ ଆଜି ଜଣେ ବିଧାୟକ ଯିଏକି ସରକାରୀ ଦଳରେ ଅଛନ୍ତି, ସିଏ କହୁଛନ୍ତି ଗତ ସରକାରରେ ଅନେକ ମନ୍ତ୍ରୀ, ବିଶେଷ କରି ବୌଦ୍ଧର ମନ୍ତ୍ରୀ ପ୍ରଦୀପ ଅମାତ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଏଭଳି କଥା କହିବା କ'ଣ ବୟାନ କରୁଛି? ଖାଲି ସେତିକି କଥା ନୁହେଁ, ଗତ ସରକାରରେ 17 ଜଣ ତାମିଲ କଣ୍ଟ୍ରାକ୍ଟରକୁ ଆଣିକି ଓଡ଼ିଶାରେ ମନ ଇଚ୍ଛା କୋଟି କୋଟି ଟଙ୍କାର ଟେଣ୍ଡର ଦିଆଯାଇଥିଲା, ଯେଉଁ କଥାକୁ ନେଇକି ମଧ୍ୟ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଆଜି ଏ କଥା ଉପରେ ବିଧାନସଭାରେ ମନ୍ତ୍ରୀଙ୍କଠୁ ପ୍ରଶ୍ନର ଉତ୍ତର ଆଶା କରିଛନ୍ତି। ଏଇଠି ସ୍ପଷ୍ଟ ବାରି ହେଉଛି ଗତ ସରକାର ସମୟରେ କେତେ ବଡ଼ ବଡ଼ ଦୁର୍ନୀତି ହେଇଥିଲା ଆଉ ଏସବୁର ମାଷ୍ଟର ପ୍ଲାନ୍ ରଚିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯେଉଁଥିପାଇଁ ଗତ ସରକାର ଆଜି ଭସ୍ମୀଭୂତ ହୋଇସାରିଛି। ନୂଆ ସରକାର ଆସିଛି, କିନ୍ତୁ ସରକାର ଆସିଛି ଆସିଛି ବୋଲି ତ ଆମେ କହିଚାଲିଛୁ, ବିରୋଧୀମାନେ ମଧ୍ୟ କହୁଛନ୍ତି ରଙ୍ଗ ଲଗା ସରିନି ଏପର୍ଯ୍ୟନ୍ତ। କିନ୍ତୁ ଆଜି ସେଇ ସରକାରର ବିଧାୟକମାନେ ଚାହୁଁଛନ୍ତି ଭିଜିଲାନ୍ସ ତଦନ୍ତ ହେଉ ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ କାମ ପୂର୍ବ ସରକାର କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିଛୁ ଯେତେବେଳେ ଅନ୍ୟ କୌଣସି ରାଜ୍ୟରେ ବଡ଼ ବଡ଼ ସ୍କାମ୍ ହୁଏ, ସରକାର ପରିବର୍ତ୍ତନ ପରେ ନିହାତି ଏହା ଉପରେ ଆକ୍ସନ୍ ହେବାର ନଜିର ମଧ୍ୟ ଆମେ ଦେଖିଛୁ। କର୍ଣ୍ଣାଟକ ହେଉ କିମ୍ବା ତେଲେଙ୍ଗାନା ହେଉ କି ବିହାର କଥା ମଧ୍ୟ ଦେଖିବା, ଲାଲୁ ଯାଦବଙ୍କ ପରେ ପରେ ନୀତିଶ କୁମାରଙ୍କର ଏତେ ସୁନ୍ଦର ଆକ୍ସନ୍ ଥିଲା, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେଠି କଂଗ୍ରେସ ଆରଜେଡି ଆଉ ଜିତି ପାରୁନାହାନ୍ତି। ତା ସହିତ ଆଜି ଆପଣ ଦେଖିବେ ପଞ୍ଜାବରେ ମଧ୍ୟ ଭଗବତ ମାନ ଅକାଳୀ ଦଳ ସମୟରେ ହେଇଥିବା ଅନ୍ୟାୟ, କଂଗ୍ରେସ ସମୟରେ ହେଇଥିବା ଅନ୍ୟାୟକୁ ବରଦାସ୍ତ ନ କରିକି ତଦନ୍ତ କରିକି ଅନେକ ଲୋକଙ୍କୁ ମଧ୍ୟ ଜେଲରେ ପୂରାଇଛନ୍ତି। ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତିରେ ଶୀଲା ଦୀକ୍ଷିତଙ୍କ ସମୟରେ ହେଇଥିବା ଭୁଲ କାମକୁ ସମାଲୋଚନା କରିକି କେଜରିୱାଲ ମଧ୍ୟ ନୂଆ ନୂଆ କାମ କରିକି ଚର୍ଚ୍ଚାରେ ଥିଲେ, କିନ୍ତୁ ଓଡ଼ିଶାରେ କିଛି ହେବାର ନାହିଁ। ଏ କଥାକୁ ବିଜେଡ଼ି ନେତାମାନେ କହୁଛନ୍ତି, ଆମେ କହୁନୁ। କାହିଁକିନା ଜାଣିସାରିଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁଭଳି ଡାଇଲଗ୍ ଆସୁଥିଲା, ଲେଖା ଛେଡ଼ିବାର ଡାଇଲଗ୍, ସେ ଲେଖା ତ ଛେଡ଼ିଗଲା, ଲୋକମାନେ ଭୋଟ ଦେବାର ପରିବର୍ତ୍ତନ କଲେ, ସରକାରକୁ ଆଣିଲେ। କିନ୍ତୁ ସରକାର ଆସିବା ପରେ ଯେଉଁ ସିଷ୍ଟମରେ ଦୁର୍ନୀତିଗ୍ରସ୍ତମାନଙ୍କୁ ସାବାଡ଼ କରିବା କଥା, ଆଜି ପର୍ଯ୍ୟନ୍ତ ତାହାର କୌଣସି ଗୋଟାଏ ହେଲେ ହଙ୍ଗାମା ଦେଖିବା ପାଇଁ ମିଳିଲାନି। କିନ୍ତୁ 6 ମାସ ପର୍ଯ୍ୟନ୍ତ ଆମେ ମଧ୍ୟ ବିଶ୍ୱାସ ରଖୁଥିଲୁ, ଲୋକମାନେ ବିଶ୍ୱାସ ରଖିଥିଲେ ଇଏ ଗତ ସରକାରକୁ ଏ ସରକାର ପାଣି ପେଇକି ଛାଡ଼ିବ।
କିନ୍ତୁ ଓଲଟା ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଦେଇକି ରାଜା ସ୍ୱାଇଁଙ୍କ ଭଳି ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ କାଗଜ ଫିଙ୍ଗି ଦେଇକି ପଳାଉଛନ୍ତି, ସଂକଳ୍ପ ପତ୍ରକୁ ଚିରିକି ଫୋପାଡ଼ୁଛନ୍ତି। ଇଏ ସ୍ପଷ୍ଟ ବୟାନ କରୁଛି ଭାରତୀୟ ଜନତା ପାର୍ଟି ଯେଉଁ ଆକ୍ସନ୍ ନେବା କଥା ଆଜି ପର୍ଯ୍ୟନ୍ତ ନ ନେଇପାରିବାରୁ ବିଜୁ ଜନତା ଦଳ ଏବେ ବି ତାଙ୍କର ଘମଣ୍ଡ ଭାଙ୍ଗିନି, ହ୍ୟାଙ୍ଗଓଭର ଭାଙ୍ଗିନି। କାହିଁକିନା ତାଙ୍କମାନଙ୍କର ଏବେ ବି କ୍ରେଜ୍ ରହିଛି ବୋଲି ସେମାନେ ଡିଣ୍ଡିମା ପିଟୁଛନ୍ତି। ଭୋଟ ହାର ତାଙ୍କର ଏବେ ବି ଅଧିକା ରହିଛି ବୋଲି ମଧ୍ୟ କହୁଛନ୍ତି। ଆଉ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ତାଙ୍କର ରହିଛି ବୋଲିକି ଦୃଢ଼ ଦାବି କରିବା ସହିତ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆକ୍ସନ୍ କେବେ ନେବ, ତାଙ୍କରି ବିଧାୟକମାନେ କହୁଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ, କାହିଁକିନା ଇଏ ପ୍ରଶ୍ନର ଉତ୍ତର ଦବ କିଏ? ବିଜେପିର କବିସୂର୍ଯ୍ୟନଗର ବିଧାୟକ ତାଙ୍କ କଥା ମଧ୍ୟ କହୁଥିଲେ, ସୋଫିଆ ଫିରଦୋସ ମଧ୍ୟ ତାଙ୍କ କଥା କହୁଥିଲେ। ତାହେଲେ ଏସବୁ କାମ କାହାର ଆଉ କରିବ କିଏ? ନିହାତି ଯଦି ଆପଣଙ୍କୁ ଫୋକସ_ପ୍ଲସ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ ଆଉ ପେଜ୍କୁ ଫଲୋ କରିବେ। ରହିଲି, ନମସ୍କାର।